ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ଘର ବାରଣ୍ଡାରେ ପ୍ରେମିକାର ଧାରଣା। ନ୍ୟାୟ ପ୍ରଦାନ ଦାବିରେ ପ୍ରେମିକା ଜଣକ ପ୍ରେମିକ ଘର ବାରଣ୍ଡା ଧାରଣା ଦେଇଥିବା ବେଳେ ପ୍ରେମିକ ଘର ଛାଡ଼ି ଫେରାର ହୋଇଯାଇଛି। ତେବେ ନବରଙ୍ଗପୁର ପାପଡ଼ାହାଣ୍ଡି ପଣ୍ଡିକୋଟ ପଞ୍ଚାୟତ ଚାନ୍ଦିଲି ଗାଁରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି।
8-9 ବର୍ଷ ହେଲା ମୋତେ ଲଭ୍ କଲା। ପୁଣି ଅଗଷ୍ଟ ମାସରେ ନେଇକି ସାଙ୍ଗରେ ଦୁଇ ଜଣ ଯାଇଥିଲୁ ତାମିଲନାଡ଼ୁରେ। ତାମିଲନାଡ଼ୁରୁ ଯାଇକରି ନେଇକି 3 ମାସ ମୋତେ ରଖିଲା। କହିଲା ଯେ ମୋର ବାବାର ଅପରେସନ୍ ସରିଲେ ମୁଁ ତୋତେ ନେଇକି ଯିବି, ବୁଝାଇବି ଘର ଲୋକ। ମୁଁ ଅନ୍ୟ କାଷ୍ଟର ଝିଅ, ତୁ କ'ଣ କରିବୁ ବୋଲା, ମୁଁ ଘର ଲୋକ ସବୁକୁ ବୁଝାଇ ଦେବି ବୋଲି କହିଲା। ତାପରେ ମୁଁ କହିଲାରୁ ପରେ କଣ୍ଟାକ୍ଟ କଲା। ମୁଁ ସେଠି ଥିଲାରୁ କହୁଛି ଯେ ତୁ ଘର ଦେଖିନୁ, ଆମ ଘରକୁ ପଳେଇଆ, ପରେ ଯେଉଁଟା ଅଛି ସେଇଟା ମୁଁ ବୁଝିବି ବୋଲିକରି କହିଥିଲା। ଆଉ ତାଙ୍କ ସାଙ୍ଗମାନେ କଲ୍ କରି କହୁଛନ୍ତି, ତୁ ତା ଘର କ'ଣ ପାଇଁ ବସିଛୁ ବୋଲିକି ମୋତେ ଧମକ ଦେଉଛନ୍ତି, ତମ ଫ୍ୟାମିଲି ତୋତେ ଛାଡ଼ିବୁ ନାହିଁ ବୋଲିକି।
ତମେ କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର, ମୁଁ ତାକୁ ପାଇବାକୁ ଚାହୁଁଛି।
ଆଚ୍ଛା, କେତେ ଦିନ ହେଲା ବସିଛୁ?
ଆଜ୍ଞା, 9 ତାରିଖ ଦିନ ଆସିଥିଲି ମୁଁ।
ହେଲେ ତମକୁ କ'ଣ କହିକିରି ସେ ତମକୁ ଭଲ ପାଇଲା?
କହିଲା ମୁଇଁ ତୋତେ ସାରା ଜୀବନ ପାଇଁ ରଖିବି ବୋଲିକରି ଭଲ ପାଇଥିଲି।
ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ଘର ବାରଣ୍ଡାରେ ପ୍ରେମିକାର ଧାରଣା। ନ୍ୟାୟ ପ୍ରଦାନ ଦାବିରେ ପ୍ରେମିକା ଜଣକ ପ୍ରେମିକ ଘର ବାରଣ୍ଡା ଧାରଣା ଦେଇଥିବା ବେଳେ ପ୍ରେମିକ ଘର ଛାଡ଼ି ଫେରାର ହୋଇଯାଇଛି। ତେବେ ନବରଙ୍ଗପୁର ପାପଡ଼ାହାଣ୍ଡି ପଣ୍ଡିକୋଟ ପଞ୍ଚାୟତ ଚାନ୍ଦିଲି ଗାଁରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି।
8-9 ବର୍ଷ ହେଲା ମୋତେ ଲଭ୍ କଲା। ପୁଣି ଅଗଷ୍ଟ ମାସରେ ନେଇକି ସାଙ୍ଗରେ ଦୁଇ ଜଣ ଯାଇଥିଲୁ ତାମିଲନାଡ଼ୁରେ। ତାମିଲନାଡ଼ୁରୁ ଯାଇକରି ନେଇକି 3 ମାସ ମୋତେ ରଖିଲା। କହିଲା ଯେ ମୋର ବାବାର ଅପରେସନ୍ ସରିଲେ ମୁଁ ତୋତେ ନେଇକି ଯିବି, ବୁଝାଇବି ଘର ଲୋକ। ମୁଁ ଅନ୍ୟ କାଷ୍ଟର ଝିଅ, ତୁ କ'ଣ କରିବୁ ବୋଲା, ମୁଁ ଘର ଲୋକ ସବୁକୁ ବୁଝାଇ ଦେବି ବୋଲି କହିଲା। ତାପରେ ମୁଁ କହିଲାରୁ ପରେ କଣ୍ଟାକ୍ଟ କଲା। ମୁଁ ସେଠି ଥିଲାରୁ କହୁଛି ଯେ ତୁ ଘର ଦେଖିନୁ, ଆମ ଘରକୁ ପଳେଇଆ, ପରେ ଯେଉଁଟା ଅଛି ସେଇଟା ମୁଁ ବୁଝିବି ବୋଲିକରି କହିଥିଲା। ଆଉ ତାଙ୍କ ସାଙ୍ଗମାନେ କଲ୍ କରି କହୁଛନ୍ତି, ତୁ ତା ଘର କ'ଣ ପାଇଁ ବସିଛୁ ବୋଲିକି ମୋତେ ଧମକ ଦେଉଛନ୍ତି, ତମ ଫ୍ୟାମିଲି ତୋତେ ଛାଡ଼ିବୁ ନାହିଁ ବୋଲିକି।
ତମେ କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର, ମୁଁ ତାକୁ ପାଇବାକୁ ଚାହୁଁଛି।
ଆଚ୍ଛା, କେତେ ଦିନ ହେଲା ବସିଛୁ?
ଆଜ୍ଞା, 9 ତାରିଖ ଦିନ ଆସିଥିଲି ମୁଁ।
ହେଲେ ତମକୁ କ'ଣ କହିକିରି ସେ ତମକୁ ଭଲ ପାଇଲା?
କହିଲା ମୁଇଁ ତୋତେ ସାରା ଜୀବନ ପାଇଁ ରଖିବି ବୋଲିକରି ଭଲ ପାଇଥିଲି।